ଜମ୍ମୁରେ ଭାଗ ନେଇ ବ୍ରୋଞ୍ଜ ପଦକ ବିଜେତାକୁ ନୂଆପଡ଼ା ସହରରେ ସ୍ୱାଗତ ଓ ସମ୍ବର୍ଦ୍ଧନା। 68ତମ ଜାତୀୟ ବିଦ୍ୟାଳୟ ଉଷୁ ପ୍ରତିଯୋଗିତା 2024 ଜମ୍ମୁରେ ଭାଗ ନେଇ ବ୍ରୋଞ୍ଜ ପଦକ ବିଜେତାକୁ ଆଜି ଅପରାହ୍ନରେ ନୂଆପଡ଼ା ସହରର ଏକତା ଛକରୁ ସ୍ଥାନୀୟ ନ୍ୟାସନାଲ ଉଚ୍ଚ ବିଦ୍ୟାଳୟ ସ୍ୱାଗତ କରି ଅଣାଯାଇଥିଲା। ସୂଚନାଯୋଗ୍ୟ ଯେ ନୂଆପଡ଼ା ଜିଲ୍ଲା ବିଦ୍ୟାଳୟ ଉଷୁ ଦଳ ବଲାଙ୍ଗୀରରେ ହୋଇଥିବା ପ୍ରତିଯୋଗିତାରେ ଭାଗ ନେଇ ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ପାଞ୍ଚଟି ବ୍ରୋଞ୍ଜ ପଦକ ପାଇଥିଲେ। ସ୍ୱର୍ଣ୍ଣ ପଦକ ପାଇଥିବା ଦୁଇ ଖେଳାଳି ସ୍ଥାନୀୟ ନ୍ୟାସନାଲ ଉଚ୍ଚ ବିଦ୍ୟାଳୟ ନୂଆପଡ଼ାର ଛାତ୍ର ଶ୍ରୀ ଡିଲେଶ୍ୱର ମାଝୀ ଓ ଶ୍ରୀ ଭୀମ ଧରୁଆ 22/11/2024 ଠାରୁ 25/11/2024 ତାରିଖ ପର୍ଯ୍ୟନ୍ତ ଜମ୍ମୁରେ ହୋଇଥିବା 68ତମ ଜାତୀୟ ବିଦ୍ୟାଳୟ ଉଷୁ ପ୍ରତିଯୋଗିତାରେ 18 ଜଣିଆ ଓଡ଼ିଶା ରାଜ୍ୟ ଦଳରୁ ପ୍ରତିନିଧିତ୍ୱ କରିଥିଲେ। ଡିଲେଶ୍ୱର ମାଝୀ ଅଣ୍ଡର 60 କିଗ୍ରା ବର୍ଗରେ ଖେଳି ବ୍ରୋଞ୍ଜ ପଦକ ପାଇଥିଲେ। ଓଡ଼ିଶା ଦଳକୁ ଏକଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ, ଦୁଇଟି ବ୍ରୋଞ୍ଜ ମିଳିଥିଲା। ଆଜିର ସ୍ୱାଗତ ସମାରୋହରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଗୋଲାପ ସାହୁ, ତାନବାଟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିନୋଦ ପାଢ଼ୀ, ନୂଆପଡ଼ା ବ୍ଲକ ବିଦ୍ୟାଳୟ କ୍ରୀଡ଼ା ସମ୍ପାଦକ, ସରକାରୀ ଉଚ୍ଚ ବିଦ୍ୟାଳୟ ମକୁର ପାଣିର କ୍ରୀଡ଼ା ଶିକ୍ଷକ ଶ୍ରୀ ମହତାବ ଆଡ଼ଜୁଆଡ଼, କ୍ରୀଡ଼ା ଶିକ୍ଷକ ରାକେଶ ପଟେଲ, ନ୍ୟାସନାଲ ଉଚ୍ଚ ବିଦ୍ୟାଳୟର ସୁକାନ୍ତ ଶତପଥୀ, ଚନ୍ଦ୍ର ସାହୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।